ଲୁଲୁ ଭାଇଙ୍କ ଶ୍ରାଦ୍ଧବାର୍ଷିକ ପାଳନ ଅବସରରେ 130ୟୁନିଟ ରକ୍ତ ସଂଗ୍ରହ। ମାତ୍ର ସାହସୀ ରାଜନେତା ଓ ବକ୍ସି ଜଗବନ୍ଧୁଙ୍କ ପରିବାରର ଦାୟାଦ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ନିଜ ଜନ୍ମିତ ଗ୍ରାମ ବ୍ରହ୍ମଗିରିରେ ଲୁଲୁ ଭାଇଙ୍କ ଏକମାତ୍ର କନ୍ୟା ଉପାସନା ମହାପାତ୍ର ଧୁମଧାମର ସହିତ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଯୋଗଦେଇ ଲୁଲୁ ଭାଇ ଓଡ଼ିଶାର ନୁହେଁ, ସାରା ଭାରତର ଏକ ନିଆରା ରାଜନେତା କହିଥିଲେ। ଏହି କାର୍ଯ୍ୟକ୍ରମରେ ଲୁଲୁ ଭାଇଙ୍କ ସୁକନ୍ୟା ଉପାସନା ମହାପାତ୍ରଙ୍କ ସହିତ ସମ୍ବିତ ପାତ୍ର ଓ ହଜାର ହଜାର ସମର୍ଥକ ଲୁଲୁଙ୍କ ବାସଭବନରୁ ବାହାରି ଗଡ଼ରୋଡଙ୍ଗ ଛକରେ ଥିବା ଲୁଲୁଙ୍କ ପ୍ରତିମୂର୍ତ୍ତି ନିକଟକୁ ଆସି ପୂଜା ଅର୍ଚ୍ଚନା କରି ଉପାସନା ନିଜ ବାପା ଲୁଲୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିଜ ବାପାଙ୍କ ପ୍ରତିମୂର୍ତ୍ତିକୁ କୁଣ୍ଢାଇ କାନ୍ଦିଥିଲେ। ଏହାପରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ସମ୍ବିତ ପାତ୍ର ମାଲ୍ୟାର୍ପଣ କରିଥିଲେ। ଲୁଲୁ ଭାଇ ସାରା ଓଡ଼ିଶାର ନେତା ନୁହେଁ, ସାରା ଓଡ଼ିଶାକୁ ନିଜ ପରିବାର ବୋଲି ଭାବୁଥିଲେ ବୋଲି ସମ୍ବିତ ପାତ୍ର ଗଣମାଧ୍ୟମକୁ ଜଣାଇଥିଲେ। ସେହିପରି ମୋ ବାପା କେବଳ ରାଜନୀତି କରି ନିଜକୁ ଓଡ଼ିଶାରେ ପରିଚିତ କରାଇ ନାହାନ୍ତି, ସେ ଓଡ଼ିଶାର ପ୍ରତିଟି ଗାଁରେ ନିଜର ନାମକୁ ଏପରି ପ୍ରତିପାଦିତ କରିଛନ୍ତି ଯେ ଆଜି ଓଡ଼ିଶାର ପ୍ରତିଟି ଗାଁରେ ଲୁଲୁ ସେନା, ଲୁଲୁ ପରିବାର ନାମରେ ତାଙ୍କର ଶ୍ରାଦ୍ଧବାର୍ଷିକ ପାଳନ କରିବା ସହିତ ନଣ୍ଡା ହୋଇ ମୋ ବାପାଙ୍କୁ ହଜାର ହଜାର ସମର୍ଥକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବୋଲି ଲୁଲୁଙ୍କ ଝିଅ ଉପାସନା ଗଣମାଧ୍ୟମକୁ କାନ୍ଦି କାନ୍ଦି କୋହଭରା କଣ୍ଠରେ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପାସନାଙ୍କ ପ୍ରଚେଷ୍ଟାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ଲୁଲୁଙ୍କ ସମର୍ଥକଙ୍କ ସହିତ କଲେଜ ଛାତ୍ରଛାତ୍ରୀ ଓ ଲୁଲୁଙ୍କ ପରିବାରକୁ ଭଲ ପାଉଥିବା ଯୁବକ ଯୁବତୀ ଓ ମହିଳାମାନେ ନିଜ ଇଚ୍ଛାରେ ରକ୍ତଦାନ କରିଥିଲେ। ଆଜି ଏହି ରକ୍ତଦାନ ଉତ୍ସବରେ 130ୟୁନିଟ ରକ୍ତ ସଂଗ୍ରହ କରାଯାଇଥିଲା। ଆଜି ଲୁଲୁ ଭାଇଙ୍କ ସପ୍ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ହଜାର ହଜାର ସମର୍ଥକଙ୍କ ଉପସ୍ଥିତି ସାରା ଓଡ଼ିଶାକୁ ଜଣାଇ ଦେଇଛି ଯେ ଏବେ ବି ଲୁଲୁ ଭାଇ ବଞ୍ଚିଥିବା ସହିତ ପ୍ରତିଟି ଗରିବର ମନକୁ ବୁଝିପାରୁଥିବା ରାଜନେତା ଓ ସମାଜସେବୀ ଜଣେ ଲୁଲୁ ବୋଲି ପ୍ରମାଣ କରିଛନ୍ତି। ଆଜି ସକାଳୁ ଉପାସନା ନିଜ ବାପାଙ୍କ ଫଟୋରେ ପୁଷ୍ପମାଲ୍ୟ ପିନ୍ଧାଇ ରକ୍ତଦାନ ଶିବିର ଆରମ୍ଭ କରି ସମ୍ବିତ ପାତ୍ରଙ୍କ ସହିତ ନିଜ ବାପାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜ୍ଞା, 6 ନଭେମ୍ବର 2016 ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ଖରାପ ଦିନ ଥିଲା। ସେଇ ଦିନରେ ଆମକୁ ଖବର ଆସିଥିଲା କି ମୋ ପ୍ରିୟ ବାବା ଓ ଆମ ସମସ୍ତଙ୍କ ପ୍ରିୟ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଆଉ ଆମ ଗହଣରେ ନାହାନ୍ତି। ସେଇଦିନ ମୁଁ ଗୋଟେ ଝିଅ ହିସାବରେ ତାଙ୍କୁ ଦେଖୁଥିଲି ବହୁତ ପାଖରୁ। ସେତେବେଳେ ମୁଁ ଜାଣିନଥିଲି କି ବାବା କ'ଣ। ଯେତେବେଳେ ତାଙ୍କ ରାଜନୈତିକ ଜୀବନ ବିଷୟରେ ଭାବୁଥିଲି, ମୁଁ ଜାଣିଥିଲି ସେ ଜଣେ ଫର୍ମର MLA ଥିଲେ। କିନ୍ତୁ ଯେତେବେଳେ ଆମେ ତାଙ୍କ ଶେଷ ଯାତ୍ରାରେ ଭାଗ ନେଲୁ, ହଜାର ହଜାର ଲୋକଙ୍କୁ ଦେଖିକି ମୁଁ ବୁଝିପାରିଲି କି ଏଇଟା କେବଳ ମୋର ହିଁ ଲସ୍ ନାହିଁ, ହଜାର ହଜାର ଲୋକ ମୋ ସହ ଝୁରିଲେ ମୋ ବାବାଙ୍କୁ। ଯୁବ ଛାତ୍ରମାନଙ୍କ ଭିତରେ ମଧ୍ୟ ମୁଁ ଏମିତି ଗୋଟେ ସ୍ନେହ ଦେଖିଲି ବାବାଙ୍କ ପ୍ରତି। ପୁଅ ପିଲାମାନେ ନଣ୍ଡା ହେଲେ, ତିଳ ତର୍ପଣ ଆଜି ପର୍ଯ୍ୟନ୍ତ କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯୁବ ଛାତ୍ର ସଂଗଠନ ଏବଂ ବାବାଙ୍କ ବନ୍ଧୁ, ପରିବାର ବର୍ଗ ସମସ୍ତେ କିଛି ନା କିଛି କାର୍ଯ୍ୟକ୍ରମ ମାଧ୍ୟମରେ ବାବାଙ୍କୁ ମନେ ପକାନ୍ତି ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତି।
ଦୃଷ୍ଟିଟା କ୍ଲିୟର
ଆଜି ବାବାଙ୍କ ଅବର୍ତ୍ତମାନରେ ଚାହୁଁ ଚାହୁଁ କେଉଁଠି 7 ବର୍ଷ ବିତିଗଲା ଜଣାପଡ଼ିଲା ନାହିଁ। ବ୍ରହ୍ମଗିରି ମାଟିର ସେବାରେ ଅଛି ଏବଂ ବ୍ରହ୍ମଗିରିରେ ଅନେକ ଗାଁକୁ ବୁଲୁଛି। ଏଇ ମାଟିରେ ହିଁ ମୋତେ ବାବାଙ୍କ ଅଂଶ ମିଳିଯାଉଛି। କିଛି ନା କିଛି ମାତ୍ରାରେ ମୋତେ ଏମିତି ଲାଗୁଛି ଯେମିତି ବାବା ନିଶ୍ଚିତ ଭାବରେ ପାଖରେ ଅଛନ୍ତି। ଲୋକସେବା ତାଙ୍କ ସଂସ୍କାର ଥିଲା ଆଉ ସେଇ ସଂସ୍କାରକୁ ପଥେୟ କରି, ତାଙ୍କ ନୀତି ଆଦର୍ଶକୁ ମନରେ ରଖି, ତାଙ୍କର ଯେଉଁ ବିଚାରଧାରା ଥିଲା, ସ୍ୱତନ୍ତ୍ର ବିଚାରଧାରା ଥିଲା କି ଲୋକମାନଙ୍କ ଭିତରେ କାମ କରିବାର ଅଛି, ବ୍ରହ୍ମଗିରି ମାଟିର ଉନ୍ନତି ପାଇଁ କାମ କରିବାର ଅଛି, ସେଇ ବିଚାରଧାରାକୁ ନିଜ ହୃଦୟରେ ନେଇ, ନିଜ ରକ୍ତରେ ନେଇ ମୁଁ ଆଗକୁ ବଢ଼ୁଛି ଏବଂ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରୁ ବାବାଙ୍କୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେଉଁଠି ବି ଅଛନ୍ତି ବାବା, ଆଶା କରୁଛି ଭଲରେ ଅଛନ୍ତି ଆଉ ଖୁସି ଅଛନ୍ତି କି ତାଙ୍କ ସଂଗଠନ ଆଜି ପର୍ଯ୍ୟନ୍ତ ବ୍ରହ୍ମଗିରି ମାଟିରେ ଅଛି ଏବଂ ସାରା ଓଡ଼ିଶାରେ ଲୁଲୁ ପ୍ରେମୀ ଆଜି ପର୍ଯ୍ୟନ୍ତ ବଜାୟ ଅଛନ୍ତି। ଆଉ ବାବାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେମାନେ ଜନସାଧାରଣଙ୍କ ପାଇଁ କିଛି।
କିଛି ନା କିଛି ଭଲ କାର୍ଯ୍ୟ କରୁଛନ୍ତି।
ଓଡ଼ିଶାରେ
ମୁଁ ସତ କହିବାକୁ ଗଲେ, ସିଧାସଳଖ କହିବାକୁ ଗଲେ, ତାଙ୍କ ଦାୟଦ ହିସାବରେ ବି ମୋତେ କିଛି କରିବାକୁ ପଡ଼ୁନାହିଁ, କାରଣ ବାବା ଗୋଟେ ବିଶାଳ ପରିବାର ଗଠନ କରିକି ଯାଇଥିଲେ ଆଉ ସେଇ ପରିବାରର ସମସ୍ତ ସଦସ୍ୟ ଆଜି ବି ଆପଣ ଯଦି ଦେଖିବାକୁ ଯିବେ, ତାହେଲେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲାରେ ବାବାଙ୍କ ଶ୍ରଦ୍ଧାଞ୍ଜଳି ସଭା ହେଉଛି, କିଛି ନା କିଛି କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ତି। କେହି ଲୁଲୁ ସେନା ନାଁରେ କରୁଛି ତ କେହି ଲୁଲୁ ପରିବାର ନାଁରେ କରୁଛି। ଦଳ ମତ ନିର୍ବିଶେଷରେ ସମସ୍ତେ ବାବାଙ୍କୁ ମନେ ପକାଉଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ୟାଠୁ ବଡ଼ କଥା, ୟାଠୁ ବେଶୀ ଗର୍ବର କଥା ମୋ ପାଇଁ ଝିଅ ହିସାବରେ ହେଇପାରିବ ନାହିଁ। ଏଇଟାରୁ ଆମମାନଙ୍କୁ ପ୍ରମାଣ ମିଳୁଛି କି ବାବା କେମିତି ତାଙ୍କ ସଂଗଠନ ବା ତାଙ୍କ ପରିବାରକୁ ଗଢ଼ିକି ଯାଇଛନ୍ତି, ଏତେ ମଜବୁତ ମୂଳଦୁଆ ପକେଇଛନ୍ତି କି ତାଙ୍କ ଅବର୍ତ୍ତମାନରେ 7 ବର୍ଷ ପରେ ବି ଲୋକେ ଭୁଲି ପାରୁନାହାନ୍ତି। ଆଜି ବି ଝୁରୁଛନ୍ତି ନିଜ ଭାଇ, ନିଜ ବନ୍ଧୁକୁ। ଆଜି ବି ହୃଦୟରେ ସେତେ ଭଲ ପାଇବା ନେଇକି ଅଛନ୍ତି ଏବଂ ତାଙ୍କ ବିଚାରଧାରାରେ ସମସ୍ତେ ଆଗେଇ ଯାଉଛନ୍ତି ନିଜ ରାଜନୈତିକ ଏବଂ ବ୍ୟକ୍ତିଗତ ଜୀବନରେ, ଦଳ ମତ ନିର୍ବିଶେଷରେ।
ସାଧାରଣ ବ୍ୟକ୍ତି ନଥିଲେ। ଆଜି ତାଙ୍କର ସପ୍ତମ ଶ୍ରାଦ୍ଧ ବାର୍ଷିକ। ଲୁଲୁ ଭାଇ କେବଳ ଯେ ନେତା, କେବଳ ଯେ ସମାଜସେବୀ ତାହା ନୁହେଁ, ସେ ଗୋଟେ ବିଚାରଧାରା। ଆଜି ଆପଣ ଦେଖୁଛନ୍ତି ସହସ୍ର ଆମର କର୍ମୀ, ସେ କର୍ମୀ ନୁହଁ, ତାଙ୍କ ପରିବାର ଲୋକ ହେଇଛନ୍ତି। ଆଉ ସମସ୍ତେ ଯେଉଁଭଳି ଭାବେ ମନ ଭିତରେ ଦୁଃଖ କରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି, 7 ବର୍ଷ କେମିତି ବିତିଗଲା ଲୁଲୁ ଭାଇଙ୍କ ବିନା, ସମସ୍ତେ ସେ ଚିନ୍ତା କରୁଛନ୍ତି। ଆମେ ମଧ୍ୟ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ଲୁଲୁ ଭାଇ ଯେଉଁଠି ଅଛନ୍ତି ସେ ଶାନ୍ତିରେ ଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦେଉଥାନ୍ତୁ। ଆଉ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଆମକୁ ମଧ୍ୟ ଶିକ୍ଷା ମିଳୁ କି ଲୁଲୁ ଭାଇ ନିଜର ସର୍ବସ୍ୱ ନିଛାବର କରିକି ଜନସାଧାରଣ ପାଇଁ କାମ କରୁଛନ୍ତି। ଆମେ ମଧ୍ୟ ସେଇଭଳି ନିଜର ସର୍ବସ୍ୱ ନିଛାବର କରିକି କେମିତି ଜନତାର ସେବା କରିବା, ଏହା ହେଉଛି ମୂଳ ମନ୍ତ୍ର।